ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୋଳ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣମୀ କାହିଁକି ପାଳନ କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଦୋଳ ପୂର୍ଣ୍ଣମୀ ହେଉଛି ଏକ ପ୍ରସିଦ୍ଧ ହିନ୍ଦୁ ପର୍ବ, ଯାହାକି ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ପଡ଼େ। ଏହା ଦୀର୍ଘ 6 ଦିନ ଧରି ପାଳନ କରାଯାଏ। ଏହାକୁ ଦୋଳ ଯାତ୍ରା ମଧ୍ୟ କୁହାଯାଏ, ଯାହାକି ଫାଲ୍ଗୁନ ମାସ ଦଶମୀ ତିଥିରେ ପଡ଼େ। ଏହି ଦୋଳଯାତ୍ରା ସମୟରେ ଆଖପାଖ ମନ୍ଦିରରେ ଥିବା ଭଗବାନଙ୍କୁ ଗୋଟିଏ ବିମାନରେ ସଜ୍ଜିତ କରି ପୁରା ସାଜସଜ୍ଜା ସହିତ ସଂକୀର୍ତ୍ତନ ମଣ୍ଡଳୀ ଓ ଗାୟକମାନଙ୍କ ସହ ପ୍ରତି ଘରକୁ ଭୋଗ ଖାଇବାକୁ ନିଅନ୍ତି। ସମସ୍ତେ ଭଗବାନଙ୍କୁ ବିଭିନ୍ନ ପ୍ରକାରର ଭୋଗ ଯଥା ଫଳ ଓ ମୁଆଁ ଆଦି ଦିଆଯାଇଥାଏ। ଲୋକମାନେ ସେଦିନ ଅବିର ଖେଳିଥାନ୍ତି। ଏହି 6 ଦିନ ଧରି ଚାଲିଥିବା ଯାତ୍ରା ଦୋଳ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ଏହି 6 ଦିନ ଧରି ଚାଲି ଆସୁଥିବା ଏହି ପର୍ବରେ ଝୁଲଣାରେ ରାଧାକୃଷ୍ଣଙ୍କୁ ବସାଯାଏ। ଏହି ଦୋଳ ପୂର୍ଣ୍ଣମୀରେ ଭଗବାନଙ୍କର ସୁସଜ୍ଜିତ ମୂର୍ତ୍ତିକୁ ପାଲିଙ୍କିରେ ନେଇ ଗାଁର ଗୋଟିଏ ଜାଗାରେ ଏକତ୍ରିତ କରାଯାଏ। ସେହି ଜାଗାକୁ ମେଳନ ପଡ଼ିଆ କୁହାଯାଏ ଓ ସେଠାରେ ସଂକୀର୍ତ୍ତନ ଓ ପୂଜା ପାଠ ହୁଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।